ଆମର ପ୍ରଥମ ପ୍ରସଙ୍ଗ, ଟ୍ରୋଲ୍ ହେଲେ ପାକ୍ ମିଛୁଆ ମନ୍ତ୍ରୀ। ଦେଶ ଯେମିତି ମନ୍ତ୍ରୀ ବି ସେମିତି। ଥରକୁ ଥର ଉପହାସିତ ହେଉଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ପରେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ପାଳି। କିଛି ଦିନ ତଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆମେରିକାରେ ଉପହାସିତ ହୋଇଥିଲେ। ଏବେ ଆମେରିକା ବ୍ରାଣ୍ଡର ନକଲି ଫିତା କାଟି ଉପହାସିତ ହୋଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ୍। ହାଇ ପ୍ରୋଫାଇଲ ଇଭେଣ୍ଟ କେଇ ମୁହୂର୍ତ୍ତରେ ହସର ଖୋରାକ ପାଲଟି ଯାଇଛି। ଖ୍ୱାଜାଙ୍କୁ ମହଙ୍ଗା ପଡ଼ିଛି ପିଜା ହଟ୍ ଉଦ୍ଘାଟନ। ନିକଟରେ ସିଆଲକୋଟରେ ଖ୍ୱାଜା ଆସିଫ ଆମେରିକା ଭିତ୍ତିକ ଫୁଡ୍ ଚେନ୍ ପିଜା ହଟ୍ର ଏକ ଆଉଟଲେଟ୍ ଉଦ୍ଘାଟନ କରିଥିଲେ। ବୀର ଦର୍ପରେ ଚାଲି ଚାଲି ଆସି ରିବନ୍ କାଟିଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା ଯେ ଏହି ଆଉଟଲେଟ୍ ଅସଲି ନୁହେଁ, ନକଲି ଏବଂ ବେଆଇନ। ଉଦ୍ଘାଟନ ପରେ ସୋସିଆଲ ମିଡିଆର ଏହାର ଫଟୋ ଏବଂ ଭିଡିଓ ପୋଷ୍ଟ ହୋଇଥିଲା। ତତ୍କ୍ଷଣାତ୍ ବିବୃତ୍ତି ଜାରି କରିଥିଲା ଆମେରିକୀୟ ବ୍ରାଣ୍ଡ ପିଜା ହଟ୍। କହିଥିଲା, ଏହା ଆମ ବ୍ରାଣ୍ଡ ନୁହେଁ, ପାକିସ୍ତାନର ସେହି ଅଞ୍ଚଳରେ ଆମର କୌଣସି ନୂଆ ଶାଖା ଖୋଲାଯାଇ ନାହିଁ। ଉଦ୍ଘାଟନ କରାଯାଇଥିବା ଦୋକାନଟି ସେମାନଙ୍କର ବ୍ରାଣ୍ଡ ନେମ୍ ଓ ଲୋଗୋକୁ ଚୋରି କରି ବ୍ୟବହାର କରୁଛି। କମ୍ପାନୀ ଏହାକୁ ନକଲି ଆଉଟଲେଟ୍ କହିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସଂକେତ ଦେଇଛି। ଏହି ଘଟଣା ପରେ ସୋସିଆଲ ମିଡିଆରେ ଖ୍ୱାଜା ଆସିଫ ସାରା ବିଶ୍ୱରେ ପରିହସିତ ହୋଇଛନ୍ତି। ଏହି ଘଟଣା ପାକିସ୍ତାନ ସରକାରଙ୍କ ପାଇଁ ଅପମାନର ବିଷୟ ପାଲଟିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା ଆଟ୍ 8 ପିଏମ୍କୁ। ବର୍ତ୍ତମାନ ସାରା ବିଶ୍ୱ ଆଗରେ ଉପହସିତ ହୋଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କୁ ଜୋରଦାର ଟ୍ରୋଲ୍ କରାଯାଉଛି। କୋଉଠି ନା କୋଉଠି ନକଲି ପିଜା ହଟ୍କୁ ଉଦ୍ଘାଟନ କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି କି ଡକ୍ଟର ଦାସ?
ତ ଏଇଟା ନିଶ୍ଚିତ ଭାବରେ ରିଫ୍ଲେକ୍ସନ, ଯୋଉଟା କି ଆପଣ କହିଥିଲେ କି ପାକିସ୍ତାନ ବାରମ୍ବାର ଯୋଉ ପ୍ରକାର ଉପହସିତ ହଉଛି ବିଶ୍ୱ ଦରବାରରେ, ତାର ଯୋଉ ପ୍ରକାର ନକଲି ଯୋଉ ଫେକ୍ କଥା, ଆମେ ଯୋଉ ପିଜା ହଟ୍ କଥା କହିପାରିବା, ଏଇଟା ଗୋଟେ ମାତ୍ର ସିମ୍ପଟମ। କିନ୍ତୁ ମୁଖ୍ୟ ବିମାରୀ ତାର ପାକିସ୍ତାନର ମତେ ଲାଗୁଛି ଡେଷ୍ଟିନିରେ ରହିଯାଇଛି 1947 ମସିହା ପରବର୍ତ୍ତୀ ସମୟରେ, ଯେତେବେଳେ ପାକିସ୍ତାନ ସ୍ୱତନ୍ତ୍ର ରାଷ୍ଟ୍ର ହେଇଥିଲା। ସେତେବେଳେ ଆପଣ ଦେଖନ୍ତୁ, ଡେମୋକ୍ରାସି ଫେକ୍, ଆପଣ ଇଣ୍ଟରନ୍ୟାସନାଲ କମିଟମେଣ୍ଟ କୋଉ କୋଉ ଜାଗାରେ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଫେକ୍, ଯୋଉଟା କି ସେମାନେ କମ୍ପ୍ଲାଇ କରୁନାହାନ୍ତି। ଆମେ ଯୋଉ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ କଥା ଅତୀତରେ ମଧ୍ୟ ଆଲୋଚନା କରୁଛେ, ଗ୍ରେ ଜୋନକୁ କେତେ ଥର ଯାଉଛନ୍ତି। କାରଣ ଯଦି ଗୋଟେ କଣ୍ଟ୍ରି ପ୍ରୋଗ୍ରେସିଭଲି ରିଫର୍ମ କରୁଛି, ପ୍ରୋଗ୍ରେସିଭଲି ଯୋଉ ଏଲିମେଣ୍ଟ ଅଛନ୍ତି, ଯୋଉ ଟେରର ଏଲିମେଣ୍ଟଙ୍କ ବିରୁଦ୍ଧରେ ଆକ୍ସନ ନଉଛି, ମନି ଲଣ୍ଡରିଂ ବିରୁଦ୍ଧରେ ଆକ୍ସନ ନଉଛି, ତାହେଲେ ବାରମ୍ବାର ଗ୍ରେ ଜୋନକୁ କାହିଁକି ଅତୀତରେ ଯାଉଛି? ସେଇଟା ମଧ୍ୟ ଗୋଟେ ଫେକ୍। ଆପଣ ଦେଖନ୍ତୁ, ଭାରତକୁ ଯାହା ଅତୀତରେ କମିଟମେଣ୍ଟ ଦେଇଛି, 1999 ମସିହାରେ ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆମର ଅଟଳ ବିହାରୀ ବାଜପେୟୀ ଯେତେବେଳେ ଲାହୋର ବସ୍ ଯାତ୍ରା କରିଥିଲେ, ସେତେବେଳେ କଣ କମିଟମେଣ୍ଟ ଦେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କାର୍ଗିଲ ହେଲା, ସେଇଟା ମଧ୍ୟ ଫେକ୍।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ପାକିସ୍ତାନ ମାନେ ହିଁ ମିଛ, ସବୁ କମିଟମେଣ୍ଟ ମିଛ, ତାର ସବୁ ଜିନିଷ ମିଛ, ମିଛ ପାଇଁ ଅନେକ ଥର ପରିହସିତ ହୋଇଛି ପାକିସ୍ତାନ। କିନ୍ତୁ ଡକ୍ଟର ଦାସ, ଯେଉଁଭଳି ଭାବରେ ଟ୍ରୋଲ୍ କରାଯାଉଛି ପାକିସ୍ତାନକୁ ଏବଂ କୁହାଯାଉଛି ଯେ ଦେଶ ଯେମିତି ନକଲି, ସରକାର ଯେମିତି ନକଲି, ପିଜା ହଟ୍ ମଧ୍ୟ ସେମିତି ନକଲି, ୟାଠୁ ବଡ଼ ଅପମାନ ପାକିସ୍ତାନ ପାଇଁ କ'ଣ ହୋଇପାରେ ଡକ୍ଟର ଦାସ?
ଦେଖନ୍ତୁ, ତାଙ୍କର ଏଭଳି ପ୍ରକାରର ଘଟଣା ଘଟେଇବାରେ ବା ସହିବାରେ ତାଙ୍କର ସେ ଦେହ ସୁହା ବା ଯୋଉଟା କୁହନ୍ତି ଥିକ୍ ସ୍କିନ୍ଡ ହେଇଯାଇଛନ୍ତି, ମୋଟା ଚମଡ଼ା ଯୁକ୍ତ ହେଇଯାଇଛି ପାକିସ୍ତାନ ସରକାର, ପାକିସ୍ତାନ ଆର୍ମି। ଏବଂ ଯୋଉଥିପାଇଁ କି ମୁଁ ପାକିସ୍ତାନର ଦେଶବାସୀଙ୍କୁ ଦୋଷ ଦେବିନି, ସେଥିପାଇଁ ଯୋଉମାନେ ଗତ 75 ବର୍ଷ ହେଲା ଦେଶର କ୍ଷମତାରେ ଅଛନ୍ତି ବା କ୍ଷମତାକୁ କବ୍ଜା କରିକି ଅଛନ୍ତି, ସେଇମାନଙ୍କ ଯୋଗୁଁ ପାକିସ୍ତାନ ଆଜି ଉପହସିତ ହଉଛି। କାରଣ ଆପଣ ଦେଖନ୍ତୁ, ଦେଶର ଗୋଟେ ପ୍ରକାରର ପ୍ରତିରକ୍ଷା ମନ୍ତ୍ରୀ ଯିଏ ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ସେ ଜାଣିପାରିଲେନି ଯେ ଗୋଟେ ଫେକ୍ ଆଉଟଲେଟ୍, ଯାହାର ସାଙ୍କସନ ନଥିଲା ଯୋଉ ଗ୍ଲୋବାଲି ଯୋଉ ପିଜା ହଟ୍ର ବ୍ରାଣ୍ଡ ଠାରୁ, ଏବଂ ତାକୁ ଉଦ୍ଘାଟନ କରିଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ମୁଁ ଯୋଉଟାକୁ ମଧ୍ୟ ଏବେ ମଧ୍ୟ କହିବା ପାଇଁ ଚେଷ୍ଟା କରୁଛି କି ପିଜା ହଟ୍ ଉଦ୍ଘାଟନ, ଫେକ୍ ପିଜା ହଟ୍ ଉଦ୍ଘାଟନ କରୁଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ସେଇ ସମୟରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଗ୍ଲୋବାଲ ଡିଫେନ୍ସ ଇନୋଭେସନ ସେଣ୍ଟରକୁ ଉଦ୍ଘାଟନ କରୁଛନ୍ତି, ରାଫେଲକୁ ଯୋଉ ଫ୍ଲିଟକୁ ଉଦ୍ଘାଟନ କରୁଛନ୍ତି, ଅର୍ଡନାନ୍ସ କମ୍ପାନୀ ବା ଫ୍ୟାକ୍ଟ୍ରି ଗୁଡ଼ିକୁ ବା ଡିଫେନ୍ସ କରିଡରକୁ ଉଦ୍ଘାଟନ କରୁଛନ୍ତି, ସେଇଟା ହିଁ ଗୋଟେ କମ୍ପାରିଜନ ଯୋଉଟାକୁ ଆପଣଙ୍କୁ ଜଣାଇ ପାରିବ କି ଭାରତ କୋଉଠି, ପାକିସ୍ତାନ କୋଉଠି। ଭାରତର ପ୍ରଗତିର ଗତି ବା ଜିଡିପି।
6ରୁ ଅଧିକା ଥିଲାବେଳେ, 7ରୁ ଅଧିକା ଥିଲାବେଳେ ପାକିସ୍ତାନରେ 2.5। ସେଇଟା ହିଁ କଣ୍ଟ୍ରିର ମେନ୍ ଅବଜେକ୍ଟିଭ ହେଲା କି ଏଇଭଳି ଭାବରେ ପ୍ରତାରଣା ପ୍ରତାରିତ କରିକି ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ ନିଶ୍ଚିତ ଭାବରେ
ବିଲକୁଲ ଡକ୍ଟର ଦାସ, ପାକିସ୍ତାନ ସବୁବେଳେ ଭାରତ ସହିତ ନିଜର କମ୍ପାରିଜନ କରୁଛି, କିନ୍ତୁ ଏଇ ସବୁ ଇନସିଡେଣ୍ଟ ପ୍ରକୃତରେ ଦର୍ଶାଇ ଦେଉଛି ଯେ ଭାରତର ଷ୍ଟାଣ୍ଡାର୍ଡ କେଉଁଠି, ପାକିସ୍ତାନର ଷ୍ଟାଣ୍ଡାର୍ଡ କେଉଁଠି ଏବଂ ପାକିସ୍ତାନର ଭାରତ ସହିତ କୌଣସି କମ୍ପାରିଜନ ହିଁ ନାହିଁ। ଏବଂ ସବୁଠୁ ବଡ଼ କଥା ଡକ୍ଟର ଦାସ, ଆଉ କେତେ ଲଜ୍ଜିତ ହେବ ପାକିସ୍ତାନ? ଆପଣ ଦେଖନ୍ତୁ, ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ବିଶ୍ୱ ଦରବାରରେ ସବୁବେଳେ ଲଜ୍ଜିତ, ସବୁବେଳେ ତାର ମାନେ ପୁରା ବେଲଜ୍ଜା ପାଲଟି ଯାଇଛି ପାକିସ୍ତାନ ଏବଂ ମିଛ ପାଇଁ ଅନେକ ଥର ବାରମ୍ବାର ତାଙ୍କର ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କର ସବୁ ମନ୍ତ୍ରୀମାନଙ୍କର ଅନେକ ମିଛ ସବୁବେଳେ ବାରମ୍ବାର ପଦାରେ ପଡ଼ିଛି। ଆଉ ଏବେ ନକଲି ବ୍ରାଣ୍ଡର ପିଜା ହଟ୍ ଖୋଲୁଛି ପାକିସ୍ତାନରେ ଏବଂ ତାକୁ ପୁଣି ଉଦ୍ଘାଟନ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀରେ, କିନ୍ତୁ ସିଏ ଅସଲି ନକଲି କେଉଁଟା ଜାଣିପାରୁନାହାନ୍ତି। ଏକ ତ ନକଲି ବ୍ରାଣ୍ଡର ଉଦ୍ଘାଟନ କରୁଛନ୍ତି, ତାକୁ ପୁଣି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ୟାଠୁ ବଡ଼ ଅପମାନ ଆଉ କ'ଣ ହୋଇପାରେ ଡକ୍ଟର ଦାସ?
ନିଶ୍ଚିତ ଭାବରେ, କିନ୍ତୁ କଥା ହଉଛି ସେମାନଙ୍କୁ ସେଟାକୁ ରିଅଲାଇଜ କରିବା ପାଇଁ ପଡିବ। ଆପଣ ଯୋଉ ମିଥ୍ୟା ପ୍ରତିଶ୍ରୁତି କଥା କହିଲେ, ଯୋଉ ପ୍ରକାରର ନକଲି କଥା କହିଲେ, ଆପଣ ଦେଖନ୍ତୁ 2001ରେ ଯେତେବେଳେ ତାଲିବାନ ବିରୋଧରେ ୱାର୍ଲଡ ଟ୍ରେଡ ସେଣ୍ଟରର ଧ୍ୱଂସ ପରେ, ଯୋଉ 9/11 ପରେ ଯେତେବେଳେ ଆମେରିକାନ ନେତୃତ୍ୱରେ ତାଲିବାନ ଏବଂ ଓସାମା ବିନ୍ ବିରୁଦ୍ଧରେ ଚାଲିଥିଲା ଲଢ଼େଇ, ସେତେବେଳେ ପାକିସ୍ତାନ ୱାର ଅନ୍ ଟେରରରେ ଜଏନ୍ କରିବା କଥା କହିକି ଓସାମାକୁ ଦେଶରେ ଛୁପେଇ ରଖିଥିଲା 2011ରେ, ଯାହାକୁ ଆମେରିକା ଗୁଇନ୍ଦା ସଂସ୍ଥା ତାକୁ ଠାବ କରି ହତ୍ୟା କରିଥିଲେ। ସେ ତାଠୁ ବଡ଼ ଏକ୍ଜାମ୍ପଲ ଆପଣଙ୍କର ବିଶ୍ୱ ଇତିହାସରେ କୌଣସି ଜାଗାରେ ମିଳିବ ନାହିଁ। ଏବଂ ସେଇଥିପାଇଁ ଆପଣ ଜାଣିପାରିବେ ଯେ ପାକିସ୍ତାନ ଯେତେବେଳେ ଯୋଉ ଜାଗାରେ ଯାହା କମିଟମେଣ୍ଟ ଦେଇଛି, ଆପଣ ଦେଖନ୍ତୁ, ଆମେ ଭାରତ ପରିପ୍ରେକ୍ଷୀରେ ଦେଖନ୍ତୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ କେବଳ ଯଦି ସେମାନେ ମିଥ୍ୟା ପ୍ରତିଶ୍ରୁତି ବା ସେମାନେ ଯୋଉ ଯାହା କହିଛନ୍ତି ଅତୀତରେ, ତାକୁ ଯଦି ସେମାନେ ଜେନୁଇନଲି ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ଭାରତର ନିଶ୍ଚିତ ଭାବରେ ଯୋଉ ଗ୍ରିଭାନ୍ସେସ୍ ପାକିସ୍ତାନର ଟେରୋରିଜିମ ବିରୁଦ୍ଧରେ ରହିଛି ବା ଟେରୋରିଜିମ, ସେଇଟାରେ କିଛି ମାତ୍ରାରେ ପ୍ରଶମିତ ହେବାର ସମ୍ଭାବନା ଅଛି। କିନ୍ତୁ ପାକିସ୍ତାନ ଗୋଟେ ପଟେ କମିଟମେଣ୍ଟ ଦିଏ, ଅନ୍ୟ ପଟରେ ଟେରୋରିଷ୍ଟ ଅର୍ଗାନାଇଜେସନକୁ ପ୍ରମୋଟ କରେ। ସେଇଥିପାଇଁ ବର୍ତ୍ତମାନ ଆମେ ସାଉଥ ଏସିଆରେ ଦେଖୁଛେ କି ଯେଭଳି ଭାବରେ ସ୍ଥାଣୁ ଭାରତ ପାକିସ୍ତାନର ସମ୍ପର୍କ ଅଛି। ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଆପଣ ଦେଖିଛନ୍ତି, ଅପରେସନ ସିନ୍ଦୁର ବେଳେ ତାଙ୍କର ଯୋଉ ବୟାନବାଜି ଆପଣ ଦେଖିଥିଲେ, ସେତେବେଳେ ସେ ବୟାନବାଜିରୁ ଆମକୁ ନିଶ୍ଚିତ ଭାବରେ ଆମେ ଅନୁମାନ କରିଥିଲେ କି ଏ ଡିଫେନ୍ସ ମିନିଷ୍ଟର ଯିଏ ପାକିସ୍ତାନର ଡିଫେନ୍ସ ମିନିଷ୍ଟର, ତାଙ୍କର କେତେ ମାନେ କମିଟମେଣ୍ଟ କଣ ପାଇଁ ଅଛି। ତାଙ୍କର କମିଟମେଣ୍ଟ କେବଳ ଟେରୋରିଷ୍ଟ ଅର୍ଗାନାଇଜେସନକୁ ବଞ୍ଚେଇବାର।
କମିଟମେଣ୍ଟ ୱାର୍ଡର ପ୍ରାସଙ୍ଗିକତା ପାକିସ୍ତାନ ପାଇଁ ନାହିଁ ଡକ୍ଟର ଦାସ। ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ସମଗ୍ର ବିଶ୍ୱରେ କେତେ ସମସ୍ୟା ରହିଛି, କିନ୍ତୁ ଏଭଳି ସ୍ଥିତିରେ ଗୋଟେ ନକଲି ବ୍ରାଣ୍ଡର ପିଜା ପାଇଁ ପାକିସ୍ତାନ ଅପମାନିତ ହେବା ଏବଂ ପାକିସ୍ତାନ ଲୋକହସା ହେବା, ଇଏ ପ୍ରକୃତରେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ମାନେ ପ୍ରକୃତ ସ୍ତରକୁ ଦର୍ଶାଉ ନାହିଁ କି ଡକ୍ଟର ଦାସ?
ପାକିସ୍ତାନ ଆପଣ ଦେଖନ୍ତୁ, ପାକିସ୍ତାନକୁ ଗୋଟେ ମେଜର କଣ୍ଟ୍ରି ଭାବରେ ବା ଗ୍ଲୋବାଲି ଯାହାର ସିଗ୍ନିଫିକାନ୍ସ ଅଛି, ତା ସେଭଳି ଭାବରେ କୌଣସି କଣ୍ଟ୍ରି ଗ୍ରହଣ କରିନାହାନ୍ତି। ତୁର୍କୀ ଭଳି କିଛି ରାଷ୍ଟ୍ର ଅଛନ୍ତି ଯେଉଁମାନେ କି ପାକିସ୍ତାନକୁ ସମର୍ଥନ କରନ୍ତି ବୋଲି ଆମେ ଅପରେସନ ସିନ୍ଦୁର ସମୟରେ ପାଇଥିଲେ, ପ୍ରମାଣ ପାଇଥିଲେ। ଏବଂ କିଛି ସମୟରେ ଆପଣ ଦେଖନ୍ତି, ଆମେରିକା ଭଳି ରାଷ୍ଟ୍ର ଯେତେବେଳେ ତାଙ୍କର ସ୍ୱାର୍ଥ ନିହିତ ଥାଏ ଏବଂ ସେତେବେଳେ ଆମେରିକା ପାକିସ୍ତାନକୁ ସମର୍ଥନ କରିଛି। ଏବଂ ତା ଛଡ଼ା ଆପଣ ଦେଖନ୍ତୁ, ଅଲଗା କୌଣସି ଗ୍ଲୋବାଲି ଯେଉଁ କଣ୍ଟ୍ରିର ରେସ୍ପେକ୍ଟେବଲ ପୋଜିସନ ଅଛି, ସେମାନେ ପାକିସ୍ତାନ ସହିତ କେବେ ନଥିଲେ ବା ଭବିଷ୍ୟତରେ ରହିବେନି। କାରଣ ପାକିସ୍ତାନ ନିଜକୁ ପ୍ରଥମେ ପ୍ରମାଣ କରିବା ଦରକାର କି 1947 ମସିହାରେ ସ୍ୱାଧୀନ ରାଷ୍ଟ୍ର ଭାବରେ ଜନ୍ମଗ୍ରହଣ କଲା ପରେ ପାକିସ୍ତାନ ନିଜର ପ୍ରଗତି, ଲୋକଙ୍କର ପ୍ରଗତି ପାଇଁ କରିଛି କ'ଣ? କେବଳ ଭାରତ ବିରୋଧରେ ତାଙ୍କର ଯୋଉ ଅବସେସନ ଅଛି ଏବଂ ତାହାକୁ ନେଇ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ବର୍ତ୍ତମାନ ରହିଆସିଛି। ଏବଂ ସେଇଥିପାଇଁ କି ବର୍ତ୍ତମାନର ସମସ୍ୟା ଏବଂ ଯୋଉ ଫେକ୍ କଥା ଆମେ କହୁଛେ।
ବିଲକୁଲ, ସବୁବେଳେ ଭାରତ ବିରୋଧରେ ପ୍ରପାଗଣ୍ଡା ଜାରି ରଖିଛି ପାକିସ୍ତାନ, ତାର ମୁଖ୍ୟ କାମ ହିଁ ସେୟା ଡକ୍ଟର ଦାସ। କିନ୍ତୁ ଯେମିତି ଆପଣ ଏକ୍ଜାମ୍ପଲ ଦେଇ କହିଲେ ଯେ ଆମେରିକା ତାର ସ୍ୱାର୍ଥ ପାଇଁ କେବେ କେବେ ପାକିସ୍ତାନକୁ ସପୋର୍ଟ କରିଥାଏ, କିନ୍ତୁ ଇଏ जो ପିଜା ହଟ୍, ଇଏ ହେଉଛି ଆମେରିକାନ ବ୍ରାଣ୍ଡ। ଏବେ ତ ବ୍ରାଣ୍ଡ ତରଫରୁ କୁହାଗଲାଣି ଯେ ଇଏ ହେଉଛି ନକଲି ବ୍ରାଣ୍ଡ, ଏଇଭଳି କୌଣସି ବ୍ରାଣ୍ଡ ସେଠାରେ ଖୋଲା ନାହିଁ, ପିଜା ହଟ୍ର କୌଣସି ଆଉଟଲେଟ୍ ପାକିସ୍ତାନରେ ସେଇ ସହରରେ ଖୋଲା ଯାଇ ନାହିଁ। ଅର୍ଥାତ୍ ଇଏ ଗୋଟେ ନକଲି ବ୍ରାଣ୍ଡ ବୋଲି ଆମେରିକା ତରଫରୁ କୁହାଯାଇଛି, ଇଏ ବେଆଇନ ବୋଲି କୁହାଯାଇଛି। ଏବେ ତ ପାକିସ୍ତାନ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ଆମେରିକା ତରଫରୁ ସ୍ପଷ୍ଟ କରାଯାଇଛି, ଡକ୍ଟର ଦାସ।
ଦେଖନ୍ତୁ, ଆଠୁ ମାନେ ବଡ଼ ଇଣ୍ଟରନ୍ୟାସନାଲ ଡିସଗ୍ରେସ୍ ଗୋଟେ ପାକିସ୍ତାନର ଫେଡେରାଲ ମିନିଷ୍ଟରଙ୍କ ଅଲଗା କିଛି ହେଇନପାରେ। କାରଣ ଯୋଉ ଡିସଗ୍ରେସ୍ କଥା ମୁଁ କହୁଛି, ସେତେବେଳେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ଯେ କ'ଣ ଡିଫେନ୍ସ ମିନିଷ୍ଟର ହେଇ ଆପଣଙ୍କ ପାଖରେ ବା ପାକିସ୍ତାନ ସରକାରଙ୍କ ପାଖରେ କିଛି ତଥ୍ୟ ନଥିଲା କି ଏଇ ବ୍ରାଣ୍ଡଟା ରେକଗ୍ନାଇଜ ବ୍ରାଣ୍ଡ ନୁହେଁ ବା ଏହାକୁ ଗୋଟେ ଇଲିଗାଲି ପିଜା ହଟ୍ ନାଁରେ ବ୍ରାଣ୍ଡକୁ ୟୁଜ୍ କରାଯାଉଛି? ସେଇଟା ହିଁ ତାର ସୂଚେଇ ଦଉଛି କି ପାକିସ୍ତାନ କିଭଳି ଭାବରେ ପରିଚାଳିତ ହେଉଛି। ଏବଂ ଆମେ ଜାଣିଛେ ଯେ ପାକିସ୍ତାନର ସରକାର ବା ପାକିସ୍ତାନର କ୍ଷମତା କରିଡୋର କାହା ପାଖରେ ବା କ୍ଷମତାର ଯୋଉ ରିମୋଟ କଣ୍ଟ୍ରୋଲ କାହା ପାଖରେ ଅଛି, ଆମେ ଜାଣିଛେ ଯେ ଆର୍ମି ପାଖରେ ଅଛି ବା ଆସିମ ମୁନିରଙ୍କ ପାଖରେ ଅଛି। କିନ୍ତୁ ସେତେବେଳେ ଯିଏ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, ଯିଏକି
ଏବଂ ଏ ସବୁ ଭିତରେ ସବୁଠୁ ବଡ଼ କଥା ଡକ୍ଟର ଦାସ, ପାକିସ୍ତାନ ସବୁବେଳେ ଭାରତ ଏଗେନଷ୍ଟରେ ପ୍ରପାଗାଣ୍ଡା ଜାରି ରଖିଛି ଏବଂ ସବୁବେଳେ ଭାରତ ସହିତ କମ୍ପାରିଜନ କରୁଛି ପାକିସ୍ତାନ। କିନ୍ତୁ ଏ ଗୋଟିଏ ଛୋଟ ଇନସିଡେଣ୍ଟରୁ ପ୍ରକୃତରେ ସ୍ପଷ୍ଟ ହେଉନି କି ଯେ ଭାରତର ପ୍ରତିପତ୍ତି ବିଶ୍ୱସ୍ତରରେ କିଭଳି ଭାବରେ ବୃଦ୍ଧି ପାଉଛି ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଉପହସିତ ହେଉଛି, ଯେଉଁଭଳି ଭାବରେ ପରିହସିତ ହେଉଛି ବିଶ୍ୱ ସମୁଦାୟରେ ନକଲି ବ୍ରାଣ୍ଡକୁ ପ୍ରମୋଟ କରୁଥିବାରୁ, ଇଏ କୋଉଠି ନା କୋଉଠି ଗୋଟେ ସନ୍ଦେହ ଉପୁଜୁନି କି ଡକ୍ଟର ଦାସ, ପ୍ରକୃତରେ ପାକିସ୍ତାନକୁ ଗୋଟେ ଦେଶ ହିସାବରେ କେହି ଗୁରୁତ୍ୱ ଦେଉଛନ୍ତି କି ଡକ୍ଟର ଦାସ?
ଦେଖନ୍ତୁ, ଭାରତ ସହିତ କମ୍ପାରିଜନ ନାହିଁ ପାକିସ୍ତାନ, ଆପଣ ଯେକୌଣସି ସେକ୍ଟରକୁ ନିଅନ୍ତୁ। କାରଣ ପାକିସ୍ତାନ ସହିତ ଭାରତ ମଧ୍ୟ ନିଜକୁ କମ୍ପେୟାର କରିବା ଉଚିତ ନାହିଁ, କାରଣ ଆମେ ଢେର ଆଗରେ। ଆମେ ସାଇଣ୍ଟିଫିକ ଇନୋଭେସନ ହଉ, ଇକୋନୋମିକ ଡେଭଲପମେଣ୍ଟ ହଉ, ସୋସିଆଲ ସେକ୍ଟର ହଉ, ଯେକୌଣସି ସେକ୍ଟର ଦେଖନ୍ତୁ। ଏବଂ ସେଇଥିପାଇଁ କି ପାକିସ୍ତାନ ଉପହସିତ ହବା, ପାକିସ୍ତାନ ଏଇଟା ଆମକୁ ନ୍ୟାଚୁରାଲ ବୋଲି ଭାବି ନେବା ପାଇଁ ପଡ଼ିବ। କାରଣ ପାକିସ୍ତାନ କେବେ ନିଜକୁ କୌଣସି ଏଭଳି ଢଙ୍ଗରେ ପ୍ରେଜେଣ୍ଟ କରିନାହିଁ ଇଣ୍ଟରନ୍ୟାସନାଲ ଫୋରମରେ କି ଯୋଉଠିକି ତାକୁ ସିରିୟସଲି ବା ତାକୁ ଗୋଟେ ପ୍ରକାର ରେସ୍ପେକ୍ଟେବଲ ପୋଜିସନ ଦିଆଯିବା କଥା।
ବିଲକୁଲ, ଏବଂ ପାକିସ୍ତାନର ଏଇ ନୀତି ଗତି ପାଇଁ ତାକୁ ଗୋଟେ ଦେଶ ହିସାବରେ କୌଣସି ମାନେ କେହି ବି ସମଗ୍ର ବିଶ୍ୱ ସମୂହରେ କେହି ବି ଗୁରୁତ୍ୱ ପ୍ରଦାନ କରୁନାହାନ୍ତି ଏବଂ ବାରମ୍ବାର ଲଜ୍ଜିତ ହେଉଛି ପାକିସ୍ତାନ, ତାପରେ ବି ସେ ଶିକ୍ଷା ଗ୍ରହଣ କରୁନାହିଁ। ଏବେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଆଉ କେତେ ଲଜ୍ଜିତ ହେବ ପାକିସ୍ତାନ? ଏବେ ନକଲି ବ୍ରାଣ୍ଡର ପିଜା ପାଇଁ, ପିଜା ହଟ୍ ପାଇଁ ବର୍ତ୍ତମାନ ନିଜେ ଉପହାସିତ ହୋଇଛନ୍ତି ପାକ୍ର ପ୍ରତିରକ୍ଷା ମନ୍ତ୍ରୀ ଏବଂ ପୁରା ଦେଶକୁ ଅପମାନ ସହିବାକୁ ପଡ଼ିଛି। ସମଗ୍ର ବିଶ୍ୱ ସମୂହରେ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ୍ କରାଯାଉଛି ପାକ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।